ପୋଟଲ ତରକାରୀ, କୁବି ଶାଗ ଆଉ କାକୁଡ଼ି ରାଇତା। ଏଇଟା ହଉଛେ ଆମର୍ ଆଜିର ଲଞ୍ଚ। ବାବୁ ନାଇଁନ, ବାବୁ ଯାଇଛନ୍ ପିକନିକ୍। ବାବୁ ଯେନ୍ ଯେନ୍ ଜିନିଷ୍ ନାଇଁ ଖାନ୍ ନାଇଁ ସେଟା ଆଜି କରିଛେଁ। ଆଶା ଆପଣ ସମସ୍ତଙ୍କୁ ଭଲ ଲାଗିଥିବା। ଦେଖୁନ୍, ଆଜି ସେ ଜୱାଦ କି କାଣା ଯେନ୍ ନାଇଁ କେଁ ସେ ଇଏର ବାତ୍ୟାର ଲାଗି କେନ୍ତା ଦିଶୁଛେ, ବାହାରଟା କେନ୍ତା ଦିଶୁଛେ ଦେଖୁନ୍। ପୁରା ବାଦଲ ଢାପି ଦେଇଛେ। ରାତି ଯାକ ବର୍ଷା ଟିକେ ଟିକେ, ସକାଲୁ ବି ବର୍ଷା। ବାହାରକେ ବାହାରବାର୍ ଲାଗି ଡର ଲାଗୁଛେ, ଏତେ ଜୋର ଥଣ୍ଡା ଲାଗୁଛେ ନିକେଁ। ସେଟା ଟିକେ ଦେଖେଇ ଦେସି ବୋଇଲି। ତାପରେ ସକାଳୁ ସକାଳୁ ତ କାମ ଆରମ୍ଭ ହେଇଯାଏସି। ଦେଖୁନ୍, ଏଇଟା ବେଡ଼ଟା ବେଡ଼ସିଟ୍ ଟିକେ ଚେଞ୍ଜ କରସି ବୋଇଲି। ବନେ ଦିନ ହେଇଗଲାନ ନାଇଁ କରିଥାଇ, ଟିକେ ଭଲ୍ ନାଇଁ ଲାଗୁଥାଇ ବେଲେ ଏଇଟା ଆଉ ଗୋଟେ ବେଡ଼ସିଟ୍ ପକେଇ ଦଉଛେଁ। ମାନେ ବେଡ଼୍ରେ ନେଇକେଁ ଏନ୍ତା ଖୁଚି ଖୁଚା କରି ପକାଲେ ଇନ ଗଦି ନାଇଁ ପକେଇ। କାଁ କରି ବେଲେ ମୋର୍ ବ୍ୟାକ୍ ପେନ୍ ଲାଗି ନେଇକେଁ ମତେ ଫ୍ଲାଟ୍ ହେଇକିରି ଶୋଇବାର୍ ଲାଗି ଡକ୍ଟର କହିଛନ୍। ବେଲେ ତଳେ ଶୁଇମି ଶୁଇଲେ ଭଲ୍ ନା କି ନାଇଁ ହେଲେ ଖାଲି ପଟା ଖଟେ ଶୁଇଲେ ଭଲ୍। ହେଥିର୍ଲାଗି ଖାଲି କନ୍ଥା ଯୁଡ଼େ ପକା ହେଇଛେ ଏଥିରେ। ବେଲେ ସବୁଆଡ଼େ କୁଚେଇ କୁଚା କରି ବେଡ଼ସିଟ୍ ପକେଇଦେଲି। ଆରୁ ଫେର୍ କେତେ ଦିନ ଗଲା। ଏଇଟା ବଡ଼ା କଷ୍ଟ ହେସି ମତେ ପକାବାର୍ ଲାଗି, କାଁ ବେଲେ ଲଇଁକିରି ନାଇଁ ପାରେ ନା। ହଁ, ବେଲେ ପକେଇଦେଲି ବେଡ଼ସିଟ୍। ଆରୁ ଗୋଟେ ମୁଚଲାର ଖୋଲ ତ କାଚି ଦେଇଛେଁ ଯେନ୍ଟା ଏଥିରେ ପକାବାର୍ କଥା, ଆରୁ ଗୁଟେ ଥି ଲାଗିଛେ ବେଲେ ଦେଇ ଦଉଛେଁ ସିଆଡ଼େ, ପଛେ ଆଉ ଗୁଟେ ଥି ଲଗାମି ନ। ମୁଇଁ ବି ହେନ୍ତେ ବି ମୁଚଲା ନାଇଁ ଦିଏଁ। ବେଲେ ହେଟା ଥୁଇ ଦଉଛେଁ। ତାପରେ କେତନି କେତେ କପଡ଼ା ଅଛେ କାଚମି ଇହାଦେ। ଦେଖୁନ୍, କେତେଟେ କପଡ଼ା ଏଇଟା କାଚି ସାରିଲି ନ, ଆର ଆଡ଼କେ ଡେଗଉଛେଁ। ଏଇ ଡେଗାବାରଟା ତ ଜହ କଡ଼ା ଏ, ମୋର୍ ବୁଝନି ହାତେ ନାଇଁ ପାରେ, ପିଠି ଜହ ପୁରା କରେଣ୍ଟ ମାରିଲା ଲେଖେ ଲାଗ୍ସି। ଇଆଡ଼ୁ ଯେନ୍ ଓଜନଟା ଉଦା ହେଇଥିବା, ଉଠେ ଉଠେ ଆର ଆଡ଼କେ ଯେନ୍ ଡେଗାବେ, ହେଟା ମତେ କିନି ବହୁତ କଡ଼ା ହେଇଯାଏସି। ଡେବ୍ରି ହାତେ ହେଟା ସବୁ ଉଠେ ଉଠେ ଆର ଆଡ଼କେ ଦଉଛେଁ। କେତନି କେତେ କପଡ଼ା, ଏଇ ବେଡ଼ସିଟ୍ ପତର ବି, ମୋର୍ ଶାଢ଼ୀ, ନାଇଟି, ତାପରେ ବାପା ବି ଖଟେ ଏକ ଉକା କରିଦଉଛନ୍, ସେଟା ମାନେ ବି କେତନି କେତେ କାଚବାର୍ ଲାଗି ଆଜି ଥିଲା। ଦିନେ ନେ ହେନ୍ତା ହେସି କିନି, ବହୁତ କାମ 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 କେତେବେଲେ ନାଇଁ ସରେ। ବେଲେ ହେନ୍ତା ହେଇକିରି ଦିନେ ନେ ଯାଏସି। ଆଉ ଆଜି ଗୋଟେ ପାଗ ଦେଖୁନ୍, ସବୁ ପଙ୍ଖାରେ ହିଁ ଶୁଖାବାକେ ପଡ଼ବା, ପବନରେ ଶୁଖବା, ଖରାର ନାଁ ଗନ୍ଧି ନାଇଁ। ବେଲେ ହେନ୍ତା କରିକିରି ସବୁ ଆର ଆଡ଼କେ ଡେଗେଇ ଦେଲି। ଇହାଦେ ଧୋଇଦେମି ଆଉ ଡ୍ରାଏ କରିଦେମି। ତାପରେ ଫେର୍ ଅଧା ଇଆଡ଼େ ଏଇ ଯେନ୍ ସେମି ଅଟୋମେଟିକ୍ ମେସିନ୍ରେ ନେଇକେ ହେଟା ଗୋଟେ ସୁବିଧା ଲାଗ୍ସି ମତେ। ଯେନ୍ ସର୍ଫ ପାଏନ୍ ଥରେ କାଚିଥିବେ, ସେଥିରେ ଆଉ ଟିକେ ସର୍ଫ ଦେଇ ଦେଇକିରି ଫେର୍ ଆଉ ଥରେ ବି କପଡ଼ା କାଚି ପାରବେ, ଫୁଲି ଅଟୋମେଟିକ୍ରେ ଯେନ୍ଟାକି ଅସମ୍ଭବ ଏ। ବେଲେ ଏଇଟା ଆଉ ଥରେ ବି କପଡ଼ା ଦେଇ ଦେଇଛେଁ କାଚବାର୍ ଲାଗି। ଭଲ୍ କରି ହାତ ହୁତା ଟିକେ ହ୍ୟାଣ୍ଡ ୱାଶ୍ରେ ଧୁଇ ଧୁଆ ଦେଇଛେଁ। ତାପରେ ଆଉ ଟିକେ ସର୍ଫ ଦେଇ ଦଉଛେଁ ଏଥିରେ, କାଚି ହଉଥିବା। ତାପରେ ରନ୍ଧା ବଢ଼ା ବି ଇଆଡ଼ୁ ମୋର୍ ସବୁ କାମ ଚାଲିଥିସି। ବୋଲେ ରନ୍ଧା ବଢ଼ା ଆରମ୍ଭ କର୍ମା ଏଥର। ରନ୍ଧା ବଢ଼ା ସକାଲୁ କେତନି କେତେ କାମ, ମହାପ୍ରଭୁ ସାମାନ ମଜା, ମହାପ୍ରଭୁ ଘର ପୁଛା ବନ୍ଧା, ଘର ଦ୍ୱାର ବନ୍ଧା, ଏନ୍ତା କେତନି କାମ କାମ କାମ, ବାପରେ। ବେଲେ ଏଇଟା କୋବି ଶାଗ ପହେଲା ରାନ୍ଧବାର୍ ଲାଗି ଏଇଟା କାଟି ଦଉଛେଁ। ମୁଁ କହିଛେଁ, ବାବୁ ଯେନ୍ ଘରେ ନାଇଁ ଥିଲା ଦିନ ସେ ନାଇଁ ପସନ୍ଦ କଲା ଜିନିଷ୍ ମାନେ ଆମେ ରାନ୍ଧସୁଁ ଯେନ୍ଟାକି ଆମକୁ ବହୁତ ପସନ୍ଦ। ଅବଶ୍ୟ ସେ ମନା ନାଇଁ କରନ୍ ଯେ, କିନ୍ତୁ କେତେ ପ୍ରକାରର ରାନ୍ଧବେ? ସେ ଥିଲା ବେଲେ ବି ରାନ୍ଧ ବୋଲସନ୍, ଟିକେ ରଞ୍ଚେ ହେନ୍ତା ଖାଏସନ୍। ବେଲେ ମନା ନାଇଁ କରନ୍, କିନ୍ତୁ ତାର୍ ପସନ୍ଦର ଆଇଟମ୍ ତିନିଟା କରି ସାରବେ, ଫେର୍ ଆର୍ ଇ ଲୋକର୍ ଲାଗି ଫେର୍ ଦୁଇ ତିନିଟା କରି ପାରବାର୍ ଲାଗି ମୋର୍ ଆଉ ତାକତ୍ ନାଇଁ ହେବାର୍ ଏବେ ଇ ବ୍ୟାକ୍ ପେନ୍ ଲାଗି। ବେଲେ ହେଥିର୍ଲାଗି ନାଇଁ ଥିଲା ଦିନ ଏଇଟା ମାନେ କରିଦେସି। ବେଲେ କୋବି ଶାଗ୍ ସୁଗା କାଟିଦେଲି, ଆଉ ସେଥିରେ ବାଇଗଣ ଦିଆ ଲାଗ୍ସି, ବାଇଗଣ, ପାତଲଘଣ୍ଟା, ବଡ଼ି ଆଉ ମୁଗଫଲି ଟିକେ ବାଟିକିରି। ବୋଲେ ବାଇଗଣ ବି ଏଇଟା କାଟି ଦଉଛେଁ। ଆଉ ନାଇକେଁ ଆପଣମାନେ ବହୁତ ଜଣ ଫିକି ଦଉଥାଇ ପାରନ୍, ଏଇଟା କୋବିରୁ ହିଁ ଶାଗ୍ ବାହାରିଥିଲା, ଫୁଲକୋବିରୁ। ଇ ଯେନ୍ କୋବିର୍ ତଳ ଢେଣ୍ଟି ନାଇଁ ଥିସି କି, ହେଟାକେ ତ ଆପଣମାନେ ଫିକି ଦଉଥିବେ, ବାକି ମୁଇଁ ନାଇଁ ଫିକେ। ଏଇଟା ଇ କୋବି ଶାଗରେ ଦେଇଦେବେ ନାଇକେଁ, ସିଝିଯିବା, ବହୁତ ଟେଷ୍ଟ ଲାଗ୍ସି। ଆର୍ ମତେ ସୋଜ୍ ଫିକବାର୍ ଲାଗି ଜିନିଷ୍ ଭଲ୍ ନାଇଁ ଲାଗେ। କାଁ ବେଲେ ଲୋକ୍ ତ ଏଇଟା ବି ଖାଇବାକେ ନାଇଁ ପାଇବାର୍, ଯେନ୍ଟା ଖାଇ ହଉଛେ, ଟେଷ୍ଟ ଲାଗୁଛେ, କାଁ କରି ନାଇଁ ଖାଏମା?
ବେଲେ ହେଥିର୍ଲାଗି ମୁଇଁ ଏଇଟା ମାନଙ୍କୁ ବି କାଟିକିରି ରାନ୍ଧି ରୁନ୍ଧା ଦେସି ଆଉ ବହୁତ ଭଲ୍ ବି ଲାଗ୍ସି। ଆପଣମାନେ ବି ନାଇଁ କରବାର୍ ବେଲେ ଥରେ କରି ଦେଖିବେ, କେତେ ଭଲ୍ ଲାଗ୍ସି ଯେ ଦେଖିବେ। କିଏ କିଏ ତ ତରକାରୀ ବି କରସନ୍, କୁଟକୁଟିକିରି କାଟିକିରି ଆଲୁ ଗୁଟେ କାଟିକିରି ଭଜା ବି କରସନ୍, ପିଠଉ ପୁଠା ମସଲା ଦେଇକିରି। ଏଇଟା ଇହାଦେ ଭଲ୍ କରି ଧୁଇ ଧୁଆ କରି ଛାନିଦେମା। ଆରୁ ଦେଖୁନ୍, ଏଇଟା ରେତି ରୁତାରି ମୁଇଁ ଧୁଇ ଦେଇଛେଁ ଆଉ ତାପରେ ଗୋଟେ ଜାଗାରେ ଛାନି ଛାନି ରଖି ଦଉଛେଁ। ସବୁ ରେଡ଼ି କରିଥିବେ ବେଲେ ରନ୍ଧା କେତେ ବେଲେ ଏକେର ଘାକେ ହେଇଯାଏସି। ବେଲେ ସବୁ ଛାନି ଛୁନା ଦେଲି, ରଖିଦେଲି। ତାରପରେ ଆମର ଆଉ ଗୋଟେ ରେସିପି ଯେନ୍ ଅଛେ ପୁଟଲ ତରକାରୀ, ସେଥିର୍ଲାଗି ବି ପୁଟଲ ବି କାଟିଦେମା। ସବୁ କଟା ବଛା ବଟା ଘଷା ଯାହା ଯାହା ଅଛେ ନାଇଁ ସବୁ ସରିଗଲେ ରନ୍ଧା ବଢ଼ା ଏଖେର ଘାକେ ହେଇଯିବା। ୟା ଚାହା ଛନାରେ ବାକି ତଲଟା ନାଇଁ ଗଲା ଶାଗ ଯେ ଛାନି ନାଇଁ ହେଲା ଯେ ଛାନି ଦେଇଛେଁ। ଆଉ ଏଇଟା ପୁଟଲ କାଢ଼ି ଦେଇଛେଁ, ଧୋଇ ଧୁଆ କରି ପୁଟଲକେ ବି କାଢ଼ି ଦେଇକିରି ଛାନି ଦେମା। ଟିକେ ତେଲ ଛାନି ଦେଲେ ଜହ ଭଲ୍ ଲାଗ୍ସି। ଭାଜିଲେ ବି ତେଲ ଟିକେ ବେଶୀ ଦେଇକିରି ଭାଜିଲେ ବି ତାୱାରେ ଭଲ୍ ଲାଗ୍ସି ଯେ, ବାକି ଛାନଲେ ଟିକେ ମୋତେ ଭିତର ପୁରା ସଫ୍ଟ ହେଇକିରି ବହୁତ ଟେଷ୍ଟ ବି ବଢ଼ି ଯାଏସି ବାଗିର୍ ଲାଗ୍ସି। ହେଥିର୍ଲାଗି ମୁଇଁ ପୁଟଲକେ ଛାନି ଦେସି ପ୍ରାୟ। ବେଲେ ପୁଟଲ ବି ଧୁଇ ଧୁଆ ଦେଲି। ଏଥର ତେରଛା ତେରଛା କରି କାଟ୍ମା। ତେରଛା କରି କାଟ୍ବେ ବେଲେ ସବୁଆଡ଼ୁ ଭଲ୍ ଭାବେ ସିଝି ପାର୍ସି, ବଢ଼ିଆ ହେସି ବାଗିର୍ ମତେ ଲାଗ୍ସି। ଆପଣମାନେ କେନ୍ତା କରି କାଟ୍ସନ୍ ଯେ କମେଣ୍ଟ ବକ୍ସରେ ଜଣାବେ। ଦେଖୁନ୍, ଏନ୍ତା ତେରଛା ତେରଛା କରି ସବୁ ଯାକ କାଟିଦେମା। ପୁଟଲ ତରକାରୀ ମୋର୍ ଫେଭରାଇଟ୍ ଏ। ଆମର୍ ନିନି ନାଇଁ ଖାଏ କି ବାବୁ ନାଇଁ ଖାନ୍, ବେଲେ ମତେ ଯେ ବେଶୀ ଭଲ୍ ଲାଗ୍ସି। ପୁଟଲ ଯାକ କାଟିଦେଲି ଆଉ ଆଲୁ ଗୁଟେ ବି ଏଥିରେ ସିଝେଇକିରି ଦେଇଦେମା। ବୋଲେ ଶାଗେ ଦେଇକିରି ପ୍ରେସର୍ କୁକର୍ରେ ସିଝେଇ ଦେଲେ ନିକେ ସେ ସିଝାଲା ଆଲୁକେ ଚୁପା ଛଡ଼େଇକିରି ଏଥିରେ ତରକାରୀରେ ଦେଇଦେମି, ଜହ ସୁବିଧା ହେବା। ତେହେରୁ ଏଇଟା ଦେଖୁନ୍, ପ୍ରେସର୍ କୁକର୍ ବସେଇ ଦେଇଛେଁ ଶାଗ୍ ସିଝାବାର୍ ଲାଗି। ପହିଲା ସିଝେଇ ଦେମା। ଇଆଡ଼େ ବସେଇ ଦଉଛେଁ ପୁଟଲ ଛାନବାର୍ ଲାଗି କଢ଼େଇଟେ। କଢ଼େଇରେ ତେଲ୍ ଥିଲା ବେଲେ ଆଉ ଅଲଗା ଟିକେ ଅଲଗାଟା ନାଇଁ ବସାନ, ଲୁହାର କଢ଼େଇ ନାଇଁ ବସେଇ। ବୋଲେ ଏଥିରେ ଟିକେ ପାଏନ୍ ଦେଇ ଦଉଛେଁ ପ୍ରେସର୍ କୁକର୍ରେ। ଟିକେ ବାଇ ଜଷ୍ଟ କପେ ବାଇ ପାଣି ଦେଇଛେଁ ଆଉ ସେଥିରେ ଶାଗ ଯାକ ଦେଇଦେମା। ଶାଗ, ବାଇଗଣ ଯାହା ଯାହା କାଟିଛେଁ ଦେଇଦେମା। ପାତଳଘଣ୍ଟା ଯୁଡ଼େ ଦେଇଛେଁ ମୁଇଁ, ସେ ପାତଳଘଣ୍ଟା ଯୁଡ଼େ ବି କାଟିକିରି ଦେଇଦେମା। ନୁନ୍ ହଲ୍ଦି ଦେଇଦେମା। ଆରୁ ସେ ଯେନ୍ ଆଳୁ କହୁଛେଁ, ତରକାରୀ ଲାଗି ଆଳୁ ଗୁଟେ ସିଝଉଛେଁ, ସେ ଆଳୁକେ ବି ଦେଇଦେମା। ଥରକେ ଦୁହି କାମ କଟିଯିବା, ଏକ ତୀର ମେଁ ଦୋ ଶିକାର। ବେଲେ ନୁନ୍ ଦେଇଦେଲି, ହଲ୍ଦି ବି ଦେଇ ଦଉଛେଁ। ଟିକେ ଘାଣ୍ଟି ଘୁଣ୍ଟା ଦେମା ଆଉ ସେ ଆଳୁ ଗୁଟକ ବି କାଟିକି ଦେଇଦେମି। ସେ ପାତଳଘଣ୍ଟା ଯୁଡ଼େ ବି ଦେବାର୍ ଲାଗି କହିଛେଁ। ଏଟା ସିଝେଇ ଦେଲେ ବଢ଼ିଆ ସେ ବିଲିଯିବା, ବହୁତ ବଢ଼ିଆ ହେବା। ଟିକେ କାଟିକି ଦୁଇ ଦୁଇ ଫାଲ କରି କାଟିକିରି ଯୁଡ଼େ ପାତଳଘଣ୍ଟା ଦେଇଦେମା। ଦେଖୁନ୍, ପାତଳଘଣ୍ଟା ଦୁଇ ଦୁଇ ଫାଲ କାଟିଦେଲେ ସେଥିରେ ବି ସିଝିଯିବା ଆଉ ବଢ଼ିଆ ହେବା। ଏଇଟା ମୋର୍ ମୁହୁଁ ଦିଶବା କେଁ ବୋଲିକିରି ଯେନ୍ ଜାଗାରେ ମୋବାଇଲ୍ ରଖିଛେଁ ନାଇଁ, ମୁହଁ ମୁହାଁ ତ ନାଇଁ ଦିଶବା, କିଛି ନାଇଁ ଭାବବେ। ଏଇଟା ପୁଟଲ ଯାକ ଛାନି ଦଉଛେଁ ଆଉ ଆଳୁକେ ମଝିରୁ ଟିକେ ଚିରିକିରି କାଟିକିରି ତାନେ ଗୁଟା ଯଦି ସିଝେଇ ଦେବେ ବେଲେ ଭିତରଟା କଞ୍ଚା ରହିଯାଏସି, ନାଇଁ ସିଝିପାରେ। ହେଥିର୍ଲାଗି ଆଳୁ ଯେତେବେଳେ ବି ସିଝାବେ ନିକା ଟିକେ ଚିର୍ଲା ବାଗିର୍ କରିକିରି ସିଝେଇ ଦେବେ ବୋଲେ ବଢ଼ିଆ ସେ ସିଝି ଯାଏସି। ଆଉ ଢାପନି ଟିକେ ଘାଣ୍ଟିକିରି ଢାପନି ଲଗେଇ ଦେଇକିରି 4-5ଟା ସିଟି ଦେଇଦେଲା ଆମର୍ କୋବି ଶାଗ୍ ପୁରା ବିଲିଯିବା। ଏଇଟା ତ କଅଁଳି କଅଁଳିଟା ଆଉ କୋବି ଢେଣ୍ଡାକେ ବି ମାନେ ଟିକେ ବୁଢ଼ା ବୁଢ଼ା ତ ନାଇଁ ଯେ ମଝିଲି ସାଇଜ୍ର, ମାନେ ବେଶୀ ବୁଢ଼ା ନାଇଁ ହେଇଥିବା, ବେଶୀ କଅଁଳି ନାଇଁ ହେଇଥିବା, ସେଟାକେ ବି ଏନ୍ତା ଇ ପ୍ରୋସିଜର୍ରେ ଏକା ଯଦି ରାନ୍ଧବେ ବୋଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ସେଥିରେ ଏକା ଭାତ ଖାଇ ହେଇଯାଏସି, ଏତେ ଭଲ୍ ଲାଗ୍ସି ମତେ ତ। ମାନେ ଆପଣ କହିବେ ମତେ, ମୁଇଁ ଯେନ୍ତା କହେସିଁ ସବୁ ଭିଡ଼ିଓରେ, ମତେ ଏଇଟା ଭଲ୍ ଲାଗ୍ସି, ସେଟା ଭଲ୍ ଲାଗ୍ସି। ପ୍ରକୃତରେ ହିଁ ମୁଇଁ ଏନ୍ତା ମଣିଷଟେ ହେଁ, ସବୁ ଭଲ୍ ଲାଗ୍ସି। ଗୁଆ ଘିଅ ଖାଲି ମୁଇଁ ଖାଇ ନାଇଁ ପାରେ, ବାକି ନିକେଁ ମତେ କେନ୍ ଜିନିଷ୍ ନାଇଁ ଭଲ୍ ଲାଗେ, ସବୁ ଭଲ୍ ଲାଗ୍ସି। ଅବଶ୍ୟ କେନ୍ଟା ଦିହେ ଯାଏସି, କେନ୍ଟା ନାଇଁ ଯାଏ। ଖଟା ଜିନିଷ୍ ବି ଭଲ୍ ଲାଗ୍ସି, କିନ୍ତୁ ବିଲକୁଲ ଏସିଡ଼୍ ଲାଗି ଖାଇ ନାଇଁ ପାରେ, କାଁ କର୍ମା। ବାକି ସବୁ ଜିନିଷ୍ ମୁଇଁ ଖାଏସିଁ। ଏଇଟା ତରକାରୀ ଲାଗି ମସଲା ବି ବାଢ଼ି ଦଉଛେଁ। ଲେସୁନ୍ ଆଉ ଅଦା ଟିକେ ହେଥିରେ ଠେସିକି ଦେଇଦେମି ଆର୍ ପାତଳଘଣ୍ଟା ଗୁଟେ କାଟିକି ଦେଇ ଦଉଛେଁ, ଆଉ ଉଇଲ୍ ଗୁଟେ ହେତ୍କି କାଟିକିରି ଦେଇଦେମି ହେନ। ମିର୍ଚା ଗୁଟେ, କଞ୍ଚା ମିର୍ଚାଟେ ଦେଇ ଦେଇକିରି ସିଟି ବି ଦେଲାନ ଦେଖୁନ୍ ହିଆଡ଼ୁ। ତେହେରୁ ବାଟି ଆନ୍ମି ମସଲା। ଆଉ ଯାଡ଼ା ଗୁଣ୍ଡ ମସଲା ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯାହା ଯାହା ଦେସି ନିକେ, ହେଟା ପଛେ ଏଇଟା ଭାଜଲା ବେଲେ, ମସଲା ଭାଜଲା ବେଲେ ହିଁ ଦିଆହେବା। ଦେଖଉଛେଁ ଯେ ଏଇଟା ଦିଶବାର୍ ବି ନାଇଁ, ଦେଖୁନାହାନ୍ତି। ମସଲା ବାଢ଼ି ଦେଲିନ, ମୁଇଁ ବାଟି ଆନ୍ମି। ଇଆଡ଼ୁ ପୁଟଲ୍ ଯାକ ହେଇଗଲାନ, ଛାନିଦେମା। ସବୁ ପୁଟଲ୍ ଏକେ ଥରକେ ଦେଇ ଦେଇଛେଁ, ହେଇଗଲାନ। ଦେଖୁନ୍, ଛାନିକିରି ରଖିଦେମା। ତାପରେ ଯିମି ମୁଇଁ ମସଲା ବାଟି। ଇଆଡ଼ୁ ଆମର୍ ଶାଗ୍ ବି ହଉଛେ। ଶାଗ୍ ଲାଗି ଇହାଦେ ମୁଗଫଲି ଗୁଡ଼ାଦୁ କାଢ଼ିକିରି, ହେଟା ଗୁଡ଼ାଦୁ ବାହିର ମୁଗଫଲି ଯଦି କରବେ ନିକେଁ। ହଁ, ଇଟା ଆଉ ଗୁଟେ କାମ୍ ବି ଥିଲା, କରି ପକଉଛେଁ। ଦେଖୁନ୍, ମହାପୁରୁ ସାମାନ ମାଜି ଦେଇଥିଲି, ବାକି ନାଇଁ ଉବଡ଼େଇ ଥାଇ ମହାପୁରୁ ଘରେ, ଉବଡ଼େଇ ଦେଇଛେଁ। ଆଉ ରାତି ତ ମା ପୁଛି ଦେଇଥିସି ସନ୍ଧ୍ୟା ଦେଲା ବେଳେ। ଇହାଦେ ଟିକେ ବନ୍ଧାବାର୍ କଥା ବନ୍ଧେଇ ଦେମି। ଆର୍ ଫୁଲ ବି ମୁଇଁ ତୁଳି ଆନିଦେଲିନ। ମୋର୍ ପାଦ୍ ଦେଖୁନ୍ କେନ୍ତା ହେଇଛେ ବାହାରକେ ଯାଇକିରି, ବାହାରକେ ଯାଇକିରି। ଆଉ ସତ୍ କଥା କହିଲେ ନିକେଁ ମୁଇଁ ରେତି ବି ନାଇଁ ପାରବା, ଏଡ଼େ କଷ୍ଟ ଗାଧୁଛେଁ ନାଇଁ କହୁନ। ବେଲେ ହେଟା ଫୁଲ୍ ଫୁଲା ବି ତୁଲି ଆନଲିନ। ମୋର୍ ପାଦ୍ ପୁରା କଲା ବିଟ୍ ବିଟ୍ ଦିଶୁଛେ। ମୁଇଁ ଇହାଦେ କ୍ୟାମେରାରେ ଦେଖୁଛେଁ, କାଁ ବୋଲୁଥିବେ ଆପଣମାନେ ଯେ ପୁହୁରେନ୍ ନୁହେଁସି, କିନ୍ତୁ କାଁ କରବେ, ମୋର୍ ଅସୁବିଧା ଲାଗି ମୁଇଁ କରି ନାଇଁ ପାରବା। ଦେଖୁନ୍, ମୁଗଫଲି କାଢ଼ି ଦେଇଛେଁ। ଆଉ ଏଥିରେ ଇଟା ଠେସି ଦେମି। ଠେସିକିରି ପୁରା ସେ ଆମର୍ ଯେନ୍ ପିସଣା ଲେଖେ ପୁରା ଏନ୍ତା କରି ବାଟବେ, ପାନି ଟିକେ ଟିକେ ଦେଇକିରି କିନି ବହୁତ ବଢ଼ିଆ ସେ ବାଟି ହେସି। ଏଥିରେ ଏକା ବାଟି ଦେମି ମୁଇଁ। ଆଉ ଗ୍ରାଇଣ୍ଡରରେ କମ୍ଟା ବାଟବେ ବୋଲେ ଟିକେ ନାଇଁ ହୁଏ ଗ୍ରାଇଣ୍ଡର ଜାର୍ରେ। ବୋଲେ ଏଇଟା ବାଟିଦେଲି। ଶାଗରେ ଏଇଟା ଦେମା, କେତେବେଲେ ଦେମା ଯେ ସେଟା ଆଗକେ ଦେଖୁନ୍ ଜାଣିପାରବେ। ଏଇଟା ପହେଲା ରାନ୍ଧମା ଆମେ ପୁଟଲ ତରକାରୀ। ପୁଟଲ ତରକାରୀ ଲାଗି ସୁରଷୋ ଦେଇ ଦେଇଛେଁ। ତାପରେ ଦେଇଦେମା ଟିକେ ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ ଦେଇ ସାରିଲା ପରେ ହଳଦୀ ବି ଦେଇଛେଁ। ଦେଖୁନ୍, ହଳଦୀ ବି ଦେଇ ଦେଇଛେଁ। ତାପରେ ଦେଇଦେଲି ସବୁ ବାଟି ଆନିଥିଲି ଯାହା ଯାହା, ପିଆଜ, ଟମାଟୋ ଆଉ କାଣା ଲେସୁନ୍, ଅଦା, ମିର୍ଚା ହେତ୍କି ଦେଇଦେଲି। ନୁନ୍ ଦେଇଦେଲି ଯେତ୍କି ଦରକାର ନୁନ୍। ଆଉ ତାପରେ ଲାଷ୍ଟରେ ମୋର୍ ଲାଷ୍ଟ ଟଚ୍ଟା ମ୍ୟାଗି ମସଲା ମ୍ୟାଜିକ୍ ଅଧା ପ୍ୟାକେଟ୍ରୁ ଟିକେ କମ୍ ଥିଲା ଦେଇଦେମି। ହଁ, ଏଇଟା ଜିରା ଗୁଣ୍ଡ ଦେଇ ଦଉଛେଁ, ଧନିଆ ଗୁଣ୍ଡ ତାପରେ ଦେଇଦେମା। ତାପରେ ଦେଇଦେମା ମ୍ୟାଗି ମସଲା ମ୍ୟାଜିକ୍, ଅଧା ପ୍ୟାକେଟ୍ରୁ ଟିକେ କମ୍ ଅଛେ, ବେଶୀ ନାଇଁ ଦେଇ, କମ୍ ଦେଲେ ଯଦି ଟେଷ୍ଟ ଲାଗୁଛେ ବୋଲେ ବେଶୀ କେତେ ଦେଇଯିମା। ଅଧା ପ୍ୟାକେଟ୍ରୁ ବି କମ୍ ଅଛେ, ଦେଖୁନ୍ ଦେଇଦେଲି। ଅଛେ ନୂଆ ପ୍ୟାକେଟ୍ ଫାଡ଼ବାର୍ ଲାଗି ଆଉ ହଦରା ଲାଗଲା, ହେତ୍କିରେ ବି ବହୁତ ବଢ଼ିଆ ଲାଗୁଥିଲା ତରକାରୀ। ତାପରେ ଭାଜମା ମସଲାକେ। ସବୁ ମସଲା ତ ଦେଇଦେଲିନ, ଇହାଦେ ମସଲା ଭଲ୍ କରି ଟିକେ ଭାଜିଦେମା। କାଁରି ବେଲେ ତରକାରୀ ଟେଷ୍ଟ ନିର୍ଭର କରସି ସବୁବେଲେ ମସଲା ଭାଜବାର ଉପରେ। ହେଇ ଆସ୍ଲାନ, ମସଲା ଭାଜି ଭାଜିକିରି ହେଇ ଆସ୍ଲାନ। ଦେଖୁନ୍, ତେଲ୍ ଉପଲି ପଡ଼ଲାନ ଉପରକେ, ଜନା ପଡୁଛେ ଆପଣଙ୍କୁ। ତାପରେ ଦେଇଦେମା ଆଳୁ। ହେଟା ସିଝାଲା ଆଳୁ ରଖିଛେ ଖଣ ଖଣ କରିକିରି, ପୁଟଲ ଦେଇଦେଲି। ତାପରେ ସିଝାଲା ଆଳୁ ଯାକ ଦେଇଦେମା ଯେତ୍କି ଦରକାର। ତାପରେ ଟିକେ ଘାଣ୍ଟିକିରି ଯେତ୍କି ଦରକାର ତେହେରୁ ପାଣି ଦେଇଦେମା। ଆଉ ଟିକେ ଫୁଟବାର୍ ଲାଗି ଦେମା। ହେ ପୁଟଲ ତ ତେଲରେ ମାନେ ଛାଣିକିରି ସିଝି ଯାଇଛେ, ଫେର୍ ବି ଆଉ ଟିକେ ସିଝିଲେ ତାର୍ ଭିତରକେ ମସଲା ମସଲି ସବୁ ଭେଦି ଗଲେ, ନୁନ୍ ମସଲା ଯାହା ଯାହା ସବୁ ଭେଦି ଗଲେ ନିକେ ଜହ ଟେଷ୍ଟ ଲାଗ୍ବା। ହେଥିର୍ଲାଗି ଟିକେ ବନେଇକିରି ଫୁଟବା, 5-7 ମିନିଟ୍ ଫୁଟବାକେ ଦେମା, ଯେତ୍କି ପାଏନ୍ ଦେବାର୍ କଥା ଦେଇକିରି। ଆଉ ଇଆଡ଼େ ଆମେ ଶାଗ୍ ରାନ୍ଧମା ବୋଲିକିରି ଆର ଆଡ଼କେ ଆର ଗ୍ୟାସ୍କେ ମୁଇଁ ଡେଗେଇ ଦଉଛେଁ, ଏଇଟା ହଉଥିବା ବୋଲିକିରି ଆର ଚୁହ୍ଲାକେ ଡେଗେଇ ଦଉଛେଁ ଦେଖୁନ୍। ଆଉ ଢାପି ଦେଇଛେଁ, ହଉଥିବା ଆରାମସେ ହେଟା। ତାପରେ ଇଆଡ଼େ ଶାଗର ଆୟୋଜନ କର୍ମା।
ଶାଗର୍ ଲାଗି ତେଲ ଦେଇ ଦେଇଛେଁ, ତେଲରେ ସୋରଷୋ ଦେଇ ଦଉଛେଁ। ତାପରେ ସୋରଷୋ ଦେଲା ପରେ ପହେଲା ମିର୍ଚା ଦୁଇ ତିନି ଖଣ୍ଡ ଦେଇଦେମି। ତାପରେ ଲେସୁନ୍କେ ହାତେ ଜାଙ୍କିକିରି ଆଙ୍ଗ୍ଠିନ ପ୍ରେସର୍ ଦେଇକିରି ତାମାନେ ଜାଙ୍କି ଦେଇକିରି ବିଲେଇ ଦେମି ଆଉ ସେ ଲେସୁନ୍କେ ଦୁଇ କୋଲ୍ ବାଇ ଦେଇ ଦଉଛେଁ। ହେତ୍କି ଦେଇକିରି ପରଝି ଦେମା। ଦେଖୁନ୍, ଟିକେ ଭାଜ ଭାଜ କରିଦେମା। ଲେସୁନ୍ ଟିକେ ଭାଜି ହେଲେ ତାର ବାସ୍ନାଟା ବଢ଼ିଆ ହେବା। ବଡ଼ି ଗୁଣ୍ଡ କରିକି ରଖିଥିଲି, ସେ ବଡ଼ି ଗୁଣ୍ଡ ବି ଦେଇଦେଲି। ହେଥିରେ ଭାଜି ହେଇଯିବା। ହେ ତେଲରେ ଟିକେ ଭାଜ ଭାଜ କରିଦେମା, ଭାଜିଦେମା ତାମାନେ। ଆଉ ତାପରେ ସେଥି ଦେଇଦେମା ଆମର ଯେନ୍ ମୁଗଫଲି ବାଟିଛେଁ, ସେଥିରେ ପାଣି ଟିକେ ଦେଇକିରି ସବୁ ଦେଇଦେମା, ସେଟା ଟିକେ ଭାଜମା। ଦେଖୁନ୍, ବଢ଼ିଆ ସେ ବାଟି ହେଇଯାଇଛେ କି ନି? ଗ୍ରାଇଣ୍ଡର ଜାର୍ରେ ପଛେ ମୋର୍ ଇହାଦେ ଫାଲ୍ ଫାଲ୍ ରହିଯାଉଛେ, କିନ୍ତୁ ଏଥର ବଢ଼ିଆ ବାଟି ହେସି। ଟିକେ ପରିଶ୍ରମ ଲାଗ୍ସି, ହେଲେ ବି ସହଜ ଲାଗ୍ସି ମତେ। ସବୁ ଟିକେ ଭାଜିଦେମା। ଏହା ଭାଜି ହେବାର୍ ବେଶୀ ଟାଇମ୍ ନାଇଁ ଲାଗେ। ହେନ୍ତେ ତ କଞ୍ଚା ମୁଗଫଲି ବାଟିକିରି ଦେଇଦେସନ୍ ସଭେ, ମୁଇଁ ବି କଞ୍ଚା ମୁଗଫଲି ଏକା ଦଉଛେଁ ଯେ ନାଇଁ ଭାଜବାର୍ ବେଶୀ ଟାଇମ୍ ନାଇଁ ଲାଗେ। ବେଲେ ହେନ୍ତେ ସିଝିଯିବା ହେଟା, ସିଝିଗଲେ ବଢ଼ିଆ ବାସ୍ନା ହେବା। ନୁନ୍ ଯେତ୍କି ଦରକାର ଆଗରୁ ତ ଦେଇଥିଲି ସିଝାଲା ବେଲେ ଟିକେ, ବେଲେ ଦେଇ ଦଉଛେଁ। ଆଉ ଟିକେ ଲାଗ୍ବା ହେଥିରେ, ବେଲେ ଆଉ ଟିକେ ବାଇ ଦେଇ ଦେଇଛେଁ ଯେତ୍କି ଲାଗ୍ବା। ଆପଣ ବି ସେହି ଅନୁସାରେ ଦେବେ ଯେତ୍କି ଦରକାର। ଆଗରୁ ଦେଇଥିବେ ନା, ବେଶୀ ଦେଇଦେବେ ଇହାଦେ ବେଲେ ଫେର୍ ଅସୁବିଧା କର୍ବା। ବେଲେ ଯେତ୍କି ଲାଗ୍ବା ଲେଖେ ଲାଗ୍ବା ସେ ଅନୁସାରେ ଦେବେ। ଆଉ ଆମର୍ ଶାଗ ସୁଗା ଯେନ୍ ଭଲ୍ କରି ସିଝି ଯାଇଛେ ନିକେଁ, ସେ ଶାଗକେ ଇହାଦେ ଦେଇଦେମା। ତରକାରୀ ବି ହେଲାନ କି ନାଇଁ ଦେଖୁଥିଲେ ଯେ ଦେଖୁନ୍, ଶାଗ ପୁରା ସିଝିକିରି ବିଲି ଯାଇଛେ। ହେଟା ଦେଇକିରି ଭଲ୍ କରି ଘୁଣ୍ଟି ଘୁଣ୍ଟା ଦେମା। ତାପରେ ହେଟା ବି ଫୁଟବାକେ ଦଉଁ, ଫୁଟୁଥାଉ। ତାପରେ ଏଇଟା ମୁଇଁ କାକୁଡ଼ି ଛୋଟଟା ଗୁଟେ ଆନିଛେଁ, କାଏଁ ବେଲେ ଆମେ ତିନି ଜଣ ନ ଖାଏମୁ, କାକୁଡ଼ି ରାଇତା କରମି। କଅଁଳି କଅଁଳି କାକୁଡ଼ି ଏଥର ଛୋଟ ଛୋଟଟା ହେଲେ ବି ପୁରା କଅଁଳି ଅଛେ, ବହୁତ ଟେଷ୍ଟ ଲାଗୁଛେ। ରାଇତା ମନ୍ ଲାଗଲା, ହେଥିର୍ ଲାଗି ଏଇଟା କାକୁଡ଼ି କୁରି ଦେଇଛେଁ। ତାପରେ ମିର୍ଚା ଗୁଟେ ହେଥିରେ ଦହି ଟିକେ, ଦହି 2 ଚାମଚ ଦେଇ ଦଉଛେଁ। ଆଉ ମିର୍ଚା ଫାଳେ ହେନ ଏକା ଚିଟକି ଦେମି। ବୋଧେ ସ୍କିପ୍ ହେଇଗଲା। ଏଇଟା ବିଟ୍ ଲୁଣ ଦେଇ ଦଉଛେଁ, ଯେତ୍କି ଲାଗ୍ବା ହେଥିରେ ଦେଇ ଦଉଛେଁ ବିଟ୍ ଲୁଣ। ତାପରେ ମିର୍ଚା ଗୁଣ୍ଡ ଟିକେ ଦେମି। କଞ୍ଚା ମିର୍ଚା ତ ଫାଳେ ଚିଟକିଛେଁ, ଧନିଆ ପତ୍ର ନାଇଁନ, ନାଇଁ ଦେଇ ହେଥିର୍ଲାଗି। ଧନିଆ ପତ୍ର କୁଟକୁଟି କରି ପିଆଜ ଟିକେ, କଞ୍ଚା ପିଆଜ ଟିକେ କାଟିକି ଛୋଟ ଛୋଟ ଖଣ୍ଡ କରିକି ଦେଲେ ବି ଭଲ୍ ଲାଗ୍ସି, ବାକି ନାଇଁ ଦେଇନ। ଆଉ ମିର୍ଚା ଗୁଣ୍ଡ ଟିକେ ଦେଲି, ଆଉ ଟିକେ ଜିରା ଗୁଣ୍ଡ, ଭାଜଲା ଜିରା ଗୁଣ୍ଡ ଟିକେ ଦେଇଦେବେ ବେଲେ ବେଶୀ ଭଲ୍ ଲାଗ୍ସି, ରାଇତା ଲେଖେ ମତେ ଲାଗ୍ସି। ଆପଣଙ୍କୁ କେନ୍ତା ଲାଗ୍ସି ଯେ? ମତେ କିନ୍ତୁ ବହୁତ ଭଲ୍ ଲାଗ୍ସି ଦହିର ଆଇଟମ୍ ମାନଙ୍କୁ।